ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ସମାବେଶକୁ ଆସୁଥିବା ବିଜେପିର ବାଇକ୍ ରାଲି ଉପରେ ଆକ୍ରମଣ ଅଭିଯୋଗ। କଟକ ବିରିବାଟି ଛକରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କଟକ କାର୍ଯ୍ୟକ୍ରମକୁ ଆସିବା ବାଟରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ ଓ ସହଯୋଗୀଙ୍କୁ ଆକ୍ରମଣ କରାଯାଇଥିବାର ହୋଇଛି ଅଭିଯୋଗ। ଏଥିସହିତ ରାଲିରେ ଆସୁଥିବା ଗୋଟିଏ ବୋଲେରୋ ଏବଂ ତିନିଟି ବାଇକ୍କୁ ବିରୋଧୀ ଭାଙ୍ଗି ଦେଇଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ଚାଉଳିଆଗଞ୍ଜ ଥାନା ମଧ୍ୟ ଘେରାଉ କରିଛନ୍ତି ବିଜେପି କର୍ମୀମାନେ। ଏଥିସହିତ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଏଥିଯୋଗୁଁ କଟକ ପାରାଦୀପ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଆଉ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ। ରାୟଗଡ଼ା ମୁଖ୍ୟ ଡାକଘର ନିକଟରୁ ଶତାଧିକ ଡାକ କର୍ମଚାରୀ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଗୁଣପୁର ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ମଧ୍ୟ ଜାରି ରହିଛି ଧର୍ମଘଟ। ହାତରେ ପ୍ଲାକାର୍ଡ ଧରି ଡାକ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଧର୍ମଘଟ ଜାରି ରଖିବାକୁ ଚେତାବନୀ ଦିଆଯାଇଛି ସଂଘ ପକ୍ଷରୁ। ସେପଟେ ବୌଦ୍ଧ ଜିଲ୍ଲାରେ ବି ଶତାଧିକ କର୍ମଚାରୀ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଜିଲ୍ଲାର ମୁଖ୍ୟ ଡାକଘର ଓ ବାଉଁଶୁଣୀ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧର୍ମଘଟ ଲାଗି ଡାକ ସେବା ପ୍ରଭାବିତ ହୋଇଛି। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଡାକ ବିଭାଗ କର୍ମଚାରୀଙ୍କ ଆନ୍ଦୋଳନ। ଗତ 22 ତାରିଖରୁ ଡାକ ଅଫିସ ଆଗରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ସେପଟେ ଜୟପୁରରେ ମଧ୍ୟ ଡାକ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ସମେତ ଜୟପୁର ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସରକାର ପ୍ରତିଶ୍ରୁତି ପାଳନ କରିନଥିବା ପ୍ରତିବାଦରେ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ବିରୋଧରେ ମହିଳାଙ୍କୁ ସଚେତନ କରିବା ଲାଗି ବାହାରିଥିବା ମହିଳା ସୁରକ୍ଷା ସଚେତନତା ରଥକୁ ବାଲେଶ୍ୱର ରେମୁଣାରେ ସ୍ୱାଗତ ସମ୍ବର୍ଦ୍ଧନା। ହାତିଆଗଣ୍ଡ ଛକରୁ ବିରାଟ ଶୋଭାଯାତ୍ରାରେ ମହିଳାମାନେ କ୍ଷୀରଚୋରା ମନ୍ଦିର ନିକଟକୁ ଯିବା ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ 3 ଦିନ ଯାଏଁ ସଚେତନତା କରାଯିବା ପରେ ରଥ ମୟୂରଭଞ୍ଜ ଜିଲ୍ଲାକୁ ଯିବ। ସେହିପରି ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିବା ମହିଳା ସୁରକ୍ଷା ଯାତ୍ରାକୁ ଅତାବିରାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅତାବିରାରେ ସୁରକ୍ଷା ଯାତ୍ରା ପରିକ୍ରମା କରିବା ପରେ ରାମଚଣ୍ଡୀ ମନ୍ଦିରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହିତ ବିଜେପି ଦଳର ଶତାଧିକ କର୍ମୀ ସାମିଲ ହୋଇଥିଲେ। ସେପଟେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପଦବୀ ପୂରଣ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। ଏନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବା ସହିତ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ପରେ ପରେ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଲେଶ୍ୱରରୁ ଗୋପାଳପୁରକୁ ଯାଉଥିବା ରାସ୍ତାରେ ଶ୍ରୀଜଙ୍ଗ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ରାସ୍ତାରେ ଦୀର୍ଘଦିନ ଧରି କାମ ନ ହେବା, ରାସ୍ତା ପ୍ରଶସ୍ତିକରଣ ବାଧା ସୃଷ୍ଟି କରିବା ଏବଂ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ପରେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକରେ ଆୟୋଜିତ ଜନକଲ୍ୟାଣ ସମାବେଶରେ ଯୋଗଦେଇ ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ବିକାଶ ସମ୍ପର୍କରେ ଅଭିଭାଷଣ ରଖିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ସମାବେଶରେ ଯୋଗଦେବା ପାଇଁ ଆସିଥିଲେ। ଜିଲ୍ଲାର ଧର୍ମଶାଳା ବ୍ଲକ ଅଞ୍ଚଳରୁ ଗୋଟିଏ ବିରାଟ ଶୋଭାଯାତ୍ରାରେ ନେତା ଓ କର୍ମୀ ସାମିଲ ହୋଇ କଟକ ଅଭିମୁଖେ ବାହାରିଥିଲେ। ମୋଦିଙ୍କ ସଭାରେ ଯୋଗଦେବା ପାଇଁ ବିଜେପି ଧର୍ମଶାଳାରେ ତାର ଶକ୍ତି ପ୍ରଦର୍ଶନ କରିଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଜେଏମ୍ଏମ୍ ପକ୍ଷରୁ ବାରିପଦାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ। ଜେଏମ୍ଏମ୍ର କର୍ମୀମାନେ ଏହି କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ତୈଳ ଦର ହ୍ରାସ ନ ପାଇଲେ ବିଜେପିର କୌଣସି ମନ୍ତ୍ରୀ କିମ୍ବା ନେତାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରାଇ ନ ଦେବା ସହିତ ରାଜରାସ୍ତାରେ ଅବରୋଧ କରାଯିବ ବୋଲି, ରାଜରାସ୍ତାରେ ବିରୋଧ କରାଯିବ ବୋଲି ଜେଏମ୍ଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆନ୍ତର୍ଜାତିକ ବଜାରରେ ତେଲର କଞ୍ଚାମାଲର ପରିମାଣ ବହୁତ କମ୍ ଥିଲେ ମଧ୍ୟ, ରେଟ୍ ବହୁତ କମ୍ ଥିଲେ ମଧ୍ୟ ଆଜି ବିଜେପି ସରକାର ତାର ନିଜର ସ୍ୱାର୍ଥ ପାଇଁ ତେଳ ଦର ବୃଦ୍ଧି କରିବାରେ ଲାଗିଛି। ତେଣୁ ଆମେ ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୁବ ଶାଖା ତରଫରୁ ଏହାକୁ ବିରୋଧ କରୁଛୁ ଏବଂ ଯଦି ଆଗାମୀ ଦିନରେ ତୈଳ ଦର କମ୍ କରାନଯାଏ, ଆମେ ବିଜେପି ସରକାର କୌଣସି ମନ୍ତ୍ରୀ ବା କୌଣସି ନେତାକୁ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ଦେବୁ ନାହିଁ, ରାଜରାସ୍ତାରେ ବିରୋଧ କରିବୁ।
ଦେବଗଡ଼ରେ ଶିଶୁ ଝୁଲା ଓ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଏସ୍ପି ଅନୁପମା ଜେମ୍ସଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏହି ଅବସରରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଆଶାୟୀ ଦମ୍ପତିଙ୍କ ପାଇଁ ଉପାଦେୟ ଓ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ବାରକୋଟ ବ୍ଲକ ଜଗନ୍ନାଥପୁର ଗ୍ରାମର ଆଗ୍ରହୀ ଥିବା ଦମ୍ପତି ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି।
ଦେବଗଡ଼ ପାଇଁ ବଡ଼ ଖୁସିର ଖବର। ଆମେ ଦେବଗଡ଼ ହସ୍ପିଟାଲ ଭିତରେ ଯେଉଁ SNCU care ଥିଲା, ସେଥିରେ ଗୋଟେ ବ୍ୟବସ୍ଥା କରୁଛୁ ଯେ ପରିତ୍ୟକ୍ତ ଶିଶୁମାନେ ଯେଉଁମାନଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି ଅପରିଚିତ ବାପା ବା ମା, ସେମାନଙ୍କର କେମିତି ସୁରକ୍ଷା ନିଆଯାଇପାରିବ, ସେଇଥିପାଇଁ ଗୋଟେ ୟୁନିଟ୍ ଆମେ ଆଜି ଇନାଗୁରେସନ୍ କଲୁ। ସେଟା SNCU ଯେଉଁ ଅଛି ଦେବଗଡ଼ ହସ୍ପିଟାଲ ଭିତରେ, ସେଥିରେ ରନ୍ କରିବ।
ଆମେ ଏଠି ଶିଶୁ ସୁରକ୍ଷା ବିଭାଗ ଏଠି ଦେବଗଡ଼ ଆମର ଜିଲ୍ଲାରେ ହେଲା ବୋଲି ଆମେ ଜାଣିପାରିଲୁ। ତେଣୁକରି ଆମର ସନ୍ତାନ ନଥିବାରୁ ଆମେ ପୌଷ ସନ୍ତାନ ପାଇଁ ଗ୍ରହଣ ପାଇଁ ଇଚ୍ଛା ପ୍ରକାଶ କରିକିରି ଆମେ ଏଠିକି ଆଗେଇ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ ମଧ୍ୟ ହୋଇଛି। ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ କୁଆପଥର ବର୍ଷା ହୋଇଥିଲା। ପବନ ଯୋଗୁଁ ଦେଉଳପଡ଼ାଠାରେ ଲୋକଙ୍କ ଘର ଛପର ଉଡ଼ିଯାଇଥିବା ବେଳେ କେତେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଙ୍ଗଳପୁର ଅଞ୍ଚଳର ଜଣେ 14 ବର୍ଷିୟା ନାବାଳିକାଙ୍କୁ ସେହି ଗାଁର ଯୁବକ କୁନୁ ମୁଣ୍ଡା ଦୁଷ୍କର୍ମ କରିଥିବା ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଏନେଇ ଉଭୟଙ୍କର ଡାକ୍ତରୀ ମାଇନା କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ 14 ବର୍ଷ ନାବାଳିକାକୁ ବଳାତ୍କାର ଅଭିଯୋଗ ହୋଇଛି। ଆଉ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଧରିବାକୁ ସାଙ୍ଗେ ସାଙ୍ଗେ ସକ୍ଷମ ହେଇଛି। ଆଉ ଅଭିଯୁକ୍ତକୁ ବର୍ତ୍ତମାନ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ସଦର ବରକାନୀ ପଞ୍ଚାୟତର ବରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3ଟି ପରିବାରର 9 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଘରେ ଥିବା ଚାଉଳ, ଧାନ, ଆସବାବପତ୍ର ପୋଡ଼ିଯାଇଛି। ଏନେଇ ସଦର ବିଡିଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତହସିଲଦାରଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ପଞ୍ଚାୟତ ତରଫରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିସହିତ ପଲିଥିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଧାନ ଚଉଲ ବାସନ ପତର ସବୁ ପରଛା ଯେତେ ସାମାନ ସବୁ ରହିବାର ସବୁ ସାମାନ ପଡ଼ି। ଏଡ଼େ ଖରା ମାସେ ଯେ ରହିବାର ଲାଗି ଜାଗା ନାହିଁ।
ନିଆଁଟା ସାର୍ ଆକ୍ଚୁଆଲି 2:30ରୁ 3 ବଜେ ଭିତରେ ଲାଗିଛେ। ନିଆଁ ଲାଗଲା ସଙ୍ଗେ ସଙ୍ଗେ ଗ୍ରାମବାସୀ ଯେତେବେଳେ ଖବର ପାଇଲେ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ମୁଇଁ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକେ ଫୋନ୍ କଲି ଆଉ ମୁଇଁ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ଗ୍ରାମବାସୀଙ୍କର ସାହାଯ୍ୟରେ ସମସ୍ତେ ମିଳିମିଶିକିରି ନିଆଁକେ ଆୟତ୍ତ କଲୁ। ଆଉ ଏଥିରେ 3ଟା ପରିବାର କ୍ଷତିଗ୍ରସ୍ତ ହେଇଛନ୍। ଆଉ 3 ଦିନ ପର୍ଯ୍ୟନ୍ତ ରିଲିଫ ଦେବାକୁ ଆମକୁ ନିର୍ଦ୍ଦେଶ କରାହେଇଛି। 3 ଦିନ ପର୍ଯ୍ୟନ୍ତ ତାଙ୍କର ଖାଇବାର ରହିବାର ବ୍ୟବସ୍ଥା ଆମେ କରିବୁ ବର୍ତ୍ତମାନ।
ଶୁଖିଲା ଖାଦ୍ୟ ସରପଞ୍ଚଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍, ଏବଂ ଆମେ ରିଲିଫ୍ ଭାବରେ ତାଙ୍କୁ ପଲିଥିନ୍ ସାଙ୍ଗେ ସାଙ୍ଗେ ଦେଇଦେବୁ, ଆଉ ଅନ୍ୟ ଯାହା ରିଲିଫ୍ କୋଡ଼ ଭାବରେ ଯାହା ତାଙ୍କୁ ଦିଆଯିବ।
କୋରାପୁଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳନ ହୋଇଛି ବିଶ୍ୱାସଘାତ ଦିବସ। କଂଗ୍ରେସର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ 3 ବିଧାୟକ ତାରାପ୍ରସାଦ ବାହିନୀପତି, ଚନ୍ଦ୍ରଶେଖର ମାଝୀ ଓ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିଲେ। 3 ବିଧାୟକଙ୍କ ସହିତ ଜିଲ୍ଲାର ବିଭିନ୍ନ ସ୍ତରର କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିରୋଧୀ କଂଗ୍ରେସ। ସେହିପରି ଅନୁଗୁଳରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହୋଇଥିଲା ବିଶ୍ୱାସଘାତକ ଦିବସ। ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତା ରାସ୍ତା ଉପରେ ପକୁଡ଼ି ବିକ୍ରି କରି ପ୍ରତିବାଦ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧି ପ୍ରତିବାଦରେ ଏହି କୁଶପୁତ୍ତଳିକା ଦାହ କରାଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ଏହି ରାଲିରେ ଉଦଳା ହାଇସ୍କୁଲ ଛକଠାରୁ ବାହାରି ପ୍ରଧାନମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହିତ ବାସନ୍ତୀ ମଣ୍ଡପ ଛକରେ ପହଞ୍ଚିଥିଲେ। ଏଥିସହିତ ଆଗକୁ ଦରଦାମ ନ କମିଲେ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ। ରାୟଗଡ଼ା ବ୍ଲକ ଶେଷଖାଲ ଗାଁରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରାଯିବା ସହିତ 50ରୁ ଅଧିକ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଆସିକା ବ୍ଲକ ନିମିନା ଗାଁରେ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ। ଚଳିତ ଶିକ୍ଷାବର୍ଷରେ ଏଠାରେ ପାଠପଢ଼ା ହେବା ନେଇ ଧାର୍ଯ୍ୟ ହୋଇଛି। ଆସିକା ସାଂସଦ ଲଢୁ କିଶୋର ସ୍ୱାଇଁ, ବିଧାୟକ ଦେବରାଜ ମହାନ୍ତି ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଗୁଣାତ୍ମକ ଭିତ୍ତିଭୂମି ପ୍ରଦାନ କରିବା ସହିତ ପିଲାଙ୍କ ସାମଗ୍ରିକ ବିକାଶ ଆଦର୍ଶ ସ୍କୁଲର ଉଦ୍ଦେଶ୍ୟ ଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବ୍ଲକ ପାଇଁ ତ କରାହେଇଛି ଗୋଟେ ଆଦର୍ଶ ସ୍କୁଲ। ଆଦର୍ଶ ସ୍କୁଲରେ ହେଲା ପରେ ତାପରେ ଦେଖାଯିବ। ଯଦି ବେଶୀ ଡିମାଣ୍ଡ ରହୁଛି, ପିଲା ବି ଆହୁରି ଚାହୁଁଛନ୍ତି, ତାହେଲେ ପରେ ଦେଖାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଧନ୍ଦାମୂଳକ ତାଲିମ ଶିବିର ଉଦ୍ଘାଟିତ। ଶିଶୁ ଗୃହରେ ରହୁଥିବା ଜିଲ୍ଲାର ଅବହେଳିତ ପିଲାଙ୍କ ପାଇଁ ଏହି ତାଲିମ ଶିବିର ଆୟୋଜିତ କରାଯାଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶିଶୁମାନେ କିଭଳି ଭବିଷ୍ୟତରେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଅଜଣା ବାଇକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ବାଲୁଗାଁ ସ୍ଥିତ ସୋଲୋରୀ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ହେଲେ ଆଙ୍କୁଲାଚଟିର ସାଗର ବିଶ୍ୱାଳ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବରଗଡ଼ ଲୋକମଣ୍ଡପ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ପଞ୍ଚାୟତ ସମିତି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଭାସ ସିଂ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁ ପଣ୍ଡାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଥା ନାରୀ ସଶକ୍ତିକରଣ ଉପରେ ଉପସ୍ଥିତ ସଦସ୍ୟ ଗୁରୁତ୍ୱାରୋପ କରିଥିଲେ।
ଆମ ଗାଁ ଆମ ବିକାଶ ଆପଣ ଜାଣିଛନ୍ତି ଭଲ ଭାବରେ, ଏଇଟା ଆଗରୁ ପଞ୍ଚାୟତ ସ୍ତରରେ ପାଳନ କରାହେଉଥିଲା ଏବଂ ଏହି ପ୍ରୋଗ୍ରାମର ସଫଳତା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତ ସମିତି ସହିତ ସିଧାସଳଖ ଭାବରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ପିଆର୍ଏ ମେମ୍ବର ସହିତ ଯୋଗାଯୋଗ କରିବା ପାଇଁ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ସେହି କ୍ରମରେ ଆଜି ବରଗଡ଼ ପଞ୍ଚାୟତ ସମିତି ବରଗଡ଼ ଜିଲ୍ଲାର ପ୍ରଥମ ପଞ୍ଚାୟତ ଆରମ୍ଭ କରାଯାଇଥିଲା।
ଆଜି 27ଟା ପଞ୍ଚାୟତ, 270ଟା ପ୍ରକଳ୍ପ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ପାଇଁ ମିଶନ ସଶକ୍ତିକରଣ ଆଉ ଆମର ଗାଧୁଆ ଘାଟ ଆଉ ଏଇ କମ୍ୟୁନିଟି ସେଣ୍ଟର ସବୁ ଥିଲେ ପ୍ରକଳ୍ପ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସେଟା ମଞ୍ଜୁର କରିଛନ୍। ଯେତିକି ଯଥାଶୀଘ୍ର ହେଇପାରବା ଆମେ ଲୋକଙ୍କ ସେବାରେ ସମର୍ପିତ କର୍ମୁ ବୋଲି ଆମେ ଆଶା ରଖିଛୁ।
ନୂଆପଡ଼ା ଜିଲ୍ଲା କୋମନାରେ ବେଆଇନ ଭାବେ ଚାଲିଥିବା ଗଞ୍ଜେଇ ମଦ ବିକ୍ରି ବନ୍ଦ କରି ଏକ ନିଶାମୁକ୍ତ କୋମନା ଗଠନ କରିବା ଲକ୍ଷ୍ୟରେ ମହିଳାମାନଙ୍କ ଦ୍ୱାରା ଏକ ନିଶାମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଏକ ବିରାଟ ସଚେତନତା ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଆଗାମୀ ଦିନରେ ବେଆଇନ ନିଶା କାରବାର ବନ୍ଦ ନହେଲେ କୋମନା ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
କଫ୍ ସିରପ୍ ବିକ୍ରି କରିବେ, ସେମାନଙ୍କୁ ଆମେ ପ୍ରଶାସନକୁ ଜଣାଇବୁ, ପୋଲିସକୁ ଜଣାଇବୁ। ଯଦି ସେମାନେ ତାଙ୍କ କିଛି ସମାଧାନ ନ କରିବେ, ଆମର ମହିଳା ଗୋଷ୍ଠୀ ଆମେ କଥା ହେଇଛୁ, ଆମେ ଆମ ହାତକୁ ଲ ନେଇକି ଆମେ ନିଜେ ସେମାନଙ୍କୁ କିପରି ବନ୍ଦ କରାଯାଇପାରିବ ଆମେ ନିଜେ ଠିକ୍ କରିବୁ।
ଆମର ନାରୀ ସଂଘମାନେ ବା ବିଭିନ୍ନ ସିନିୟର ସିଟିଜେନ୍ ମାନେ ଆଜି ବେଆଇନ ମଦ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଏହାକୁ ମୁଁ ନୂଆପଡ଼ା ଅବକାରୀ ତରଫରୁ ସ୍ୱାଗତ କରୁଅଛି। ଆଉ ଆମ ତରଫରୁ ଆମେ ପାରୁ ପର୍ଯ୍ୟନ୍ତ ଯାହା କିଛି ସାହାଯ୍ୟ କରିବୁ, ତାକୁ ଆମେ ସାହାଯ୍ୟ କରିବୁ, ଯେପରି କୋମନାର ଆଉ ଭବିଷ୍ୟତରେ 2 ନମ୍ବର ମଦ ବିକ୍ରି ହେବାର କୁ ରୋକାଯାଇପାରିବ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।